କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି ଅଲିଉଡ଼ର ସୁପରଷ୍ଟାର ବାବୁସାନଙ୍କୁ ନେଇ। ତେବେ ଦ୍ୱିତୀୟ ବିବାହ କରିବେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଜଣାଶୁଣା ଅଭିନେତା। ତାଙ୍କ ବାପା ଉତ୍ତମ ମହାନ୍ତି ମଧ୍ୟ ବରିଷ୍ଠ ଓଡ଼ିଆ ଅଭିନେତା। ବାବୁସାନ ନିଜର ଅଭିନୟ ଓ ନୃତ୍ୟ ପାଇଁ ଦର୍ଶକଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିଛନ୍ତି। ବାବୁସାନ ମହାନ୍ତି ଓ ପ୍ରକୃତି ମିଶ୍ରଙ୍କ ବିଷୟରେ 2022ରେ ଓଡ଼ିଶାରେ ବେଶ ଚର୍ଚ୍ଚା ହୋଇଥିଲା। ମୁଖ୍ୟତଃ ସେମାନଙ୍କ ବିବାଦ ସମ୍ପର୍କୀୟ ଘଟଣାକୁ ନେଇ। ବାବୁସାନ ଜଣେ ଲୋକପ୍ରିୟ ଓଡ଼ିଆ ଅଭିନେତା ଓ ପ୍ରକୃତି ମିଶ୍ର ମଧ୍ୟ ଜଣେ ଅଭିନେତ୍ରୀ। ସେମାନଙ୍କ ମଧ୍ୟରେ ଥିବା ବିବାଦ ସୋସିଆଲ ମିଡ଼ିଆ ଖବର ମାଧ୍ୟମରେ ବେଶ ଚର୍ଚ୍ଚା ହୋଇଥିଲା। ନିକଟ ଅତୀତରେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ବାପା ସ୍ୱର୍ଗତ ଭେଟରାନ ଅଭିନେତା ଉତ୍ତମ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ତେବେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି, ଏହା ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି। ତେବେ ଅଲିଉଡ଼ ଅଭିନେତା ବାବୁସାନ ମହାନ୍ତିଙ୍କର ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ, ଏକ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ବୋଲି ସୂଚନା ମିଳିଛି, ଯେଉଁଥିରେ ବାବୁସାନ ମହାନ୍ତି ଏବଂ ଅର୍ଚ୍ଚିତା ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଅପରାଜିତା ମା ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଆପଣମାନେ ନିହାତି ଭାବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତା ସାହୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅର୍ଚ୍ଚିତା ଏବଂ ବାବୁସାନ ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ରରେ ନଜର ଆସିବେ। ତେବେ ଏହି ଫିଲ୍ମରେ ବାବୁସାନ ଏବଂ ଅର୍ଚ୍ଚିତା ବିବାହ ବନ୍ଧନରେ ବାନ୍ଧି ହେଉଥିବାର କିଛି ସିନ୍ ରହିଛି, ଯାହା ବର୍ତ୍ତମାନ ସମୟରେ କିଛି ଫଟୋ ଏବଂ ଭିଡ଼ିଓ ଘୁରି ବୁଲୁଛି। ତେବେ ବାବୁସାନ ଏବଂ ଅର୍ଚ୍ଚିତାଙ୍କର ନୂଆ ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ କିପରି ହୋଇଛି, ତାହା ରିଲିଜ୍ ହେଲେ ଜଣାପଡ଼ିବ।